20 ତାରିଖରୁ କାନ୍ଦିବେ ୩ ରାଶି। ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ଶନିଦେବ। ଏହି ରାଶିଙ୍କ ଉପରେ ପଡ଼ିବ ଦୁଃଖର ପାହାଡ଼। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା, ଦଣ୍ଡାଧିକାରୀ ଏବଂ କର୍ମଫଳଦାତା ବୋଲି କୁହାଯାଏ। ନବଗ୍ରହଙ୍କ ମଧ୍ୟରେ ଶନିଙ୍କର ବିଶେଷ ସ୍ଥାନ ରହିଛି। ପଞ୍ଚାଙ୍ଗ ଅନୁସାରେ 2026 ଅଗଷ୍ଟ 20 ତାରିଖରେ ଶନିଦେବ ବୁଧ ଗ୍ରହଙ୍କ ମାଲିକାନାରେ ଥିବା ରେବତୀ ନକ୍ଷତ୍ରର ପ୍ରଥମ ଚରଣରେ ପ୍ରବେଶ କରିବାକୁ ଯାଉଛନ୍ତି। ସେ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ବିରାଜମାନ କରିବେ। ଶନିଙ୍କର ଏହି ମନ୍ଥର ଗତି ଓ ନକ୍ଷତ୍ର ପରିବର୍ତ୍ତନ ସମସ୍ତ 12ଟି ରାଶି ଉପରେ ଗଭୀର ପ୍ରଭାବ ପକାଇବ। ତେବେ ଗ୍ରହମାନଙ୍କର ଏହି ଗୋଚର ଖାସ୍ କରି ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛି ସମସ୍ୟା ଓ ଚ୍ୟାଲେଞ୍ଜ ଆଣିପାରେ। ଏହି ରାଶିଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ସମୟରେ ଆର୍ଥିକ କ୍ଷେତ୍ରରେ ବିଶେଷ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କୌଣସି ଯୋଜନାରେ ବିନା ଯାଞ୍ଚରେ ନିବେଶ କଲେ କ୍ଷତି ସହିବାକୁ ପଡ଼ିପାରେ। କର୍କଟ ରାଶି। କର୍କଟ ରାଶିର ଜାତକମାନେ ଅତ୍ୟଧିକ ଚିନ୍ତା ଯୋଗୁଁ ମାନସିକ ଚାପ ଓ ଅଶାନ୍ତିର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସମ୍ପର୍କ ଏବଂ କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖିବା ଜରୁରୀ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କର ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇପାରେ ଏବଂ ଟଙ୍କା ପଇସା ମାମଲାରେ କାହାକୁ ଆଖି ବୁଜି ବିଶ୍ୱାସ କରିବା କ୍ଷତିକାରକ ହୋଇପାରେ। ଶନିଦେବଙ୍କର ଏହି ରୌଦ୍ର ପ୍ରଭାବରୁ ବଞ୍ଚିବା ପାଇଁ ଜ୍ୟୋତିଷଶାସ୍ତ୍ରରେ କିଛି ବିଶେଷ ପ୍ରତିକାର ଓ ଉପାୟ ଦିଆଯାଇଛି। ପ୍ରତ୍ୟେକ ଶନିବାର ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିବା ଅତ୍ୟନ୍ତ ଶୁଭଫଳଦାୟୀ। ଏହା ସହିତ ଶନିବାର ଦିନ ଗରିବ ଓ ନିରାଶ୍ରୟ ଲୋକଙ୍କୁ କଳା ବିରି, କଳା ରାଶି କିମ୍ବା ପୋଷାକ ଓ ଜୋତା ଦାନ କରିବା ଦ୍ୱାରା ଶନିଙ୍କର ଅଶୁଭ ପ୍ରଭାବ ହ୍ରାସ ପାଇଥାଏ। ନିଜ କଥାବାର୍ତ୍ତାରେ ନମ୍ରତା ରଖନ୍ତୁ ଏବଂ କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ। ଅଗଷ୍ଟ 20ରୁ ଅକ୍ଟୋବର 9 ମଧ୍ୟରେ ଶନିଙ୍କର ଏହି ରେବତୀ ନକ୍ଷତ୍ର ଗୋଚର କିଛି ରାଶି ପାଇଁ ପରୀକ୍ଷାର ସମୟ ଆଣିପାରେ। କିନ୍ତୁ ନିଜର ଆଚରଣରେ ସଂଯମତା ଏବଂ ପ୍ରତିକାର କରିବା ଦ୍ୱାରା ଏହି ନକାରାତ୍ମକ ପ୍ରଭାବରୁ ରକ୍ଷା ମିଳିପାରିବ। Bureau report, Kanak digital.